ଯେତେ ଅର୍ଜନ କଲେ ବି ଆପଣଙ୍କର ଟଙ୍କାଟେ ଆପଣଙ୍କ ପାଖରେ ରହୁନି। ଧନ ଆସୁଛି, କିନ୍ତୁ ଆପଣଙ୍କ ପାଖରେ ବଳକା ଟଙ୍କାଟେ ନାହିଁ। ମାନେ ଯେତେବେଳେ ଦରକାର ଥିବ, ଅତି ଦରକାର ଥିବ, ଆପଣଙ୍କ ପାଖରେ ପଇସାର ସଙ୍କଟ ସବୁବେଳେ ଲାଗି ରହୁଛି। ତେବେ କ'ଣ କରିବେ? କ'ଣ କଲେ ଆପଣଙ୍କର ଯେତିକି ବି ଧନ ଇନକମ୍ ହେଉ, କିନ୍ତୁ ଆପଣଙ୍କ ପାଖରେ ନିହାତି ଭାବରେ ବାଲାନ୍ସ ରହିବ? ଆସନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆଜିକାର ଏ ଭିଡ଼ିଓରେ। ଛୋଟିଆ ଉପାୟ, ବହୁତ ହିଁ ଛୋଟିଆ ଆଉ ସରଳ ଉପାୟ। ଏଇସବୁ ଉପାୟ ଗୁଡ଼ିକ ଯଦି ଆପଣମାନେ ଆପଣଙ୍କ ଜୀବନରେ ଆପଣାନ୍ତି ଏସବୁ ଉପାୟ ଗୁଡ଼ିକୁ, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଏଇସବୁ ସମସ୍ୟା କେବେ ବି ରହିବନି। ତେବେ ପ୍ରଥମରେ କ'ଣ କରିବେ ନା, ପ୍ରଥମରେ ଆଗେ ଦୃଷ୍ଟି ଦିଅନ୍ତୁ ଯେ ଆପଣ କେଉଁଠି ଅନାବଶ୍ୟକ ଦିଗରେ ଯେଉଁଠି ଅଯଥା ଖର୍ଚ୍ଚ ଆପଣମାନେ କରୁନାହାନ୍ତି ତ। ଯଦି ଅଯଥା ଖର୍ଚ୍ଚ କରିବେ, ଆପଣଙ୍କ ରୋଜଗାର ଯଦି 2 ଟଙ୍କା ଆଉ ଆପଣମାନେ ଖର୍ଚ୍ଚ କଲେ 2 ଟଙ୍କା, ତାହେଲେ ଆପଣଙ୍କର ବାଲାନ୍ସ କେବେ ରହିବନି। ତେଣୁ ଚେଷ୍ଟା କରନ୍ତୁ ଯେମିତି ଆପଣଙ୍କର ଯାହା ବି ସବୁ ଅଦରକାରୀ ଖର୍ଚ୍ଚ ଅଛି, ସେ ଉପରେ ପ୍ରଥମେ ରୋକ ଲଗାଇବା ପାଇଁ। ଯଦି ଅଦରକାରୀ ଖର୍ଚ୍ଚକୁ ଆମେ ବନ୍ଦ କରିଦେଲେ, ତାହେଲେ ଆପଣଙ୍କ ପାଖରେ 2 ପଇସା ନିହାତି ଭାବରେ ବଳିବ। ଦ୍ୱିତୀୟଟି ହେଲା, ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ନିଶା ସେବନ କରୁଛନ୍ତି। ଯଦି ଆପଣମାନେ ନିଶା ସେବନ କରିବେ, ତାହେଲେ ନିହାତି ଭାବରେ ଅଯଥାରେ ଅନେକ ଗୁଡ଼ିଏ ଟଙ୍କା ଆପଣମାନେ ଖର୍ଚ୍ଚ କରିବେ। ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଯଥାସମ୍ଭବ ନିଶାଠାରୁ ଆପଣମାନେ ଦୂରେଇ ରୁହନ୍ତୁ। ଯଦି ଆପଣମାନେ ନିଶା ସେବନ କରିବେନି, ତାହେଲେ ଆପଣଙ୍କର ଅଯଥାରେ ଟଙ୍କା ଖର୍ଚ୍ଚ ହେବନି ଆଉ ଆପଣଙ୍କର ବହୁତ ଗୁଡ଼ିଏ ଟଙ୍କା ମଧ୍ୟ ବଞ୍ଚିଯିବ। ତା ପର କାମଟି ହେଲା କ'ଣ ନା, ଆପଣମାନେ ଯେତେବେଳେ ଟଙ୍କା ଗଣୁଛନ୍ତି, ସେତେବେଳେ କେବେ ବି ଚିଡ଼ଚିଡ଼ି ହେଇକି ରାଗରେ ଆପଣମାନେ କେବେ ବି ଟଙ୍କା ଗଣିବେନି। ଯଦି ଏଭଳି ଆପଣମାନେ କରନ୍ତି, ତାହେଲେ କ'ଣ ହେବ? ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେବେ ଆଉ ଆପଣଙ୍କୁ ଧନ ଦେବେନି। ତେଣୁ ଯେତେବେଳେ ବି ଆପଣମାନେ ଟଙ୍କା ଗଣିବେ, ଥଣ୍ଡା ମନରେ ଶାନ୍ତ ଭାବରେ ବସିକି ଟଙ୍କା ଆପଣମାନେ ଗଣିବେ ଏବଂ ତାକୁ ଯଥାସ୍ଥାନରେ ରଖିବେ। ଆଉ ଗୋଟେ ଭୁଲ କେବେ ବି କରିବେନି। ଯେତେବେଳେ ଆପଣମାନେ ଟଙ୍କା ଗଣୁଛନ୍ତି, ବହୁତ ଲୋକ ଏମିତି କରନ୍ତି, କ'ଣ କରନ୍ତି ନା, ପାଟିରୁ ଟିକେ ଛେପ ଲଗାଇଦେଲେ ଏବଂ ଟଙ୍କା ଗଣି ଚାଲିଲେ। ସେଭଳି କେବେ କରିବେନି। ଟଙ୍କା ହେଉଛନ୍ତି ଆଜ୍ଞା ମା ଲକ୍ଷ୍ମୀ, ଆଉ ଆପଣମାନେ ସେଠି ଛେପ କେମିତି ଲଗାଇ ପାରିବେ? କେବେ ବି ଲଗାଇବେନି। ଆପଣମାନେ ଧନକୁ ଯେତିକି ସମ୍ମାନ ଦେବେ, ସେତିକି ସମ୍ମାନ ଆପଣଙ୍କୁ ଧନ ମଧ୍ୟ ଦେବ। ତେଣୁ ଏସବୁ କାମ ଆପଣମାନେ କେବେ କରିବେନି। ଆଉ ଗୋଟିଏ କାମ କେବେ କରିବେନି, ନିଜ ପିତାମାତାଙ୍କ ମନରେ କେବେ ଦୁଃଖ ଦେବେନି, କେବେ କଷ୍ଟ ଦେବେନି। ଯଦି ଆପଣମାନେ ଆପଣଙ୍କର ପିତାମାତାଙ୍କୁ ପଚାରିବେନି, ବାପାଙ୍କୁ ଆପଣମାନେ ପଚାରିବେନି, ତାହେଲେ ମଧ୍ୟ ଆପଣଙ୍କର ଧନ ଆପଣଙ୍କ ପାଖରେ ରହିବନି। ଆପଣମାନେ ପୁଳା ପୁଳା ଟଙ୍କା ରୋଜଗାର କରିବେ, କିନ୍ତୁ ଟଙ୍କାଟେ ବି ଆପଣଙ୍କର ବାଲାନ୍ସ ହେବନି। କାହିଁକିନା ଆପଣମାନେ ପୁରା ଆପଣଙ୍କର ପ୍ରଥମ ଦେବତା ପିତାମାତାଙ୍କର ମନରେ କଷ୍ଟ ଦେଉଛନ୍ତି, ସେମାନଙ୍କୁ ଠିକ୍ ଭାବରେ ସମ୍ମାନ ଦେଉନାହାନ୍ତି। ତେଣୁ ମା ମହାଲକ୍ଷ୍ମୀ ମଧ୍ୟ ଏମିତିରେ ରୁଷ୍ଟ ହୁଅନ୍ତି। ତେବେ ତାପରେ ବି ଯଦି ଆପଣମାନେ ଧନର ସମସ୍ୟାରେ ପୀଡ଼ିତ ହେଉଛନ୍ତି, ଏସବୁ କାମ ଆପଣମାନେ କରୁନାହାନ୍ତି, କିନ୍ତୁ ତଥାପି ଆପଣଙ୍କର ଧନ ସମସ୍ୟା ରହୁଛି, ତାହେଲେ କ'ଣ କରିବେ? କ'ଣ ରହିଛି ଉପାୟ? ଦେଖନ୍ତୁ, ଆମର ଗ୍ରହମାନଙ୍କ ମଧ୍ୟରେ ଶୁକ୍ର ଗ୍ରହ ଯଦି ଆପଣଙ୍କର ଶୁଭ ଜାଗାରେ ଆପଣଙ୍କର ଜାତକରେ ରହିଲେ, ତାହେଲେ କ'ଣ ହେବ ନା, ଆପଣଙ୍କୁ ଧନ ଲାଭ ହେବ। ଆଉ ଶୁକ୍ର ଗ୍ରହ ଯଦି ଆପଣଙ୍କର ଖରାପ ଜାଗାରେ ରହିଲେ, ତାହେଲେ ଆପଣଙ୍କୁ ଧନର ସମସ୍ୟା ଦେଖାଯିବ। ତେଣୁ ଶୁକ୍ର ଗ୍ରହ ମଜବୁତ କରିବା ପାଇଁ କ'ଣ କରିବେ ଉପାୟ? ଦେଖନ୍ତୁ, ଆପଣମାନେ ଓସ୍ତ ଗଛ ମୂଳରେ ଯଦି କ୍ଷୀର, ଗୁଡ଼ ଆଉ ଜଳ ମିଶାଇକି ଗୋଟେ ତମ୍ବା ପାତ୍ରରେ ଆପଣମାନେ ଯଦି ପ୍ରତ୍ୟେକ ଶୁକ୍ରବାର ଦିନ ସେଇ ଓସ୍ତ ଗଛ ମୂଳରେ ୟାକୁ ଅର୍ପଣ କରନ୍ତି, ତାହେଲେ ଆପଣଙ୍କର ଏଇ ଯେଉଁ ଧନର ସମସ୍ୟା ଆଉ ଦେଖାଯିବନି। ଆପଣମାନେ କମ୍ ସେ କମ୍ ପ୍ରତ୍ୟେକ ଶୁକ୍ରବାର ଆପଣମାନେ ଏଇସବୁ କାମକୁ କରନ୍ତୁ, ଦେଖିବେ ଧନର ସମସ୍ୟା ନିହାତି ଭାବରେ ଆପଣଙ୍କର ଦୂରେଇ ଯିବ। ଆଉ ଗୋଟେ ଉପାୟ ହେଉଛି, ଆପଣଙ୍କର ଧନର ସମସ୍ୟା ଯଦି ଦେଖାଦେଉଛି, ଆପଣମାନେ ଗୋଟେ ଧଳା କପଡ଼ାରେ କ'ଣ କରିବେ ନା, ଲାଲ ରଙ୍ଗରେ ସ୍ୱସ୍ତିକର ଚିତ୍ର ଅଙ୍କନ କରିବେ ଆଉ ଶ୍ରୀ ତା ମଝିରେ ଲେଖିବେ ଶ୍ରୀ। ଶ୍ରୀର ଅର୍ଥ ହେଉଛି ମା ମହାଲକ୍ଷ୍ମୀ। ତେଣୁ ଗୋଟିଏ କାଗଜରେ ହେଉ, ଆପଣ ଗୋଟେ କପଡ଼ାରେ ହେଉ, ଆପଣମାନେ ସ୍ୱସ୍ତିକ ଚିତ୍ର ଅଙ୍କନ କରିକି ସେଠି ଶ୍ରୀ ଲେଖିକି ତାକୁ ଚାରିଭାଙ୍ଗ କରିକି ଆପଣଙ୍କର ଯେଉଁଠି ପଇସା ରଖୁଛନ୍ତି, ଠାକୁରଙ୍କ ପାଖରେ ହେଉ କିମ୍ବା ଆପଣଙ୍କର ଯେଉଁ ଗଡ଼ରେଜରେ ପଇସା ରଖୁଛନ୍ତି, ସେଠି ସେ ଜିନିଷଟିକୁ ରଖିଦିଅନ୍ତୁ। ଦେଖିବେ, ଏଇ ଯେଉଁ ଜିନିଷଟିକୁ ଆପଣମାନେ ଶୁକ୍ରବାର କରିବେ ଆଉ ଶୁକ୍ରବାର କରିକି ତାକୁ ଆପଣଙ୍କର ଯେଉଁଠି ପଇସା ରଖୁଛନ୍ତି ସେଠି ରଖିଦିଅନ୍ତୁ। ଦେଖିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସମସ୍ୟା ଯାହା ବି ଥିବ, ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ସେଥିରେ ନିହାତି ଭାବରେ ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବ। ଠିକ୍ ସେଇଭଳି ଆପଣମାନେ ଏଇ ଯେଉଁ ଶୁକ୍ରବାର ଦିନ କୌଣସି ଅନ୍ଧ ବ୍ୟକ୍ତିଙ୍କୁ କିଛି ପରିବା ଏବଂ କିଛି ଆର୍ଥିକ ସାହାଯ୍ୟ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମଧ୍ୟ ତା'ର ଶୁଭଫଳ ମିଳିବ। ଠିକ୍ ସେହିପରି ଏ ଯେଉଁ ଶୁକ୍ରବାର ଦିନ ଆପଣମାନେ ଆପଣଙ୍କ ହିସାବରେ, ଆପଣଙ୍କର ସକ୍ଷମ ହିସାବରେ ଯେତେ ରୋଗୀମାନଙ୍କୁ, ଯେତେ ପୀଡ଼ିତମାନଙ୍କୁ ଆପଣମାନେ ସାହାଯ୍ୟ କରିପାରିବେ ସେତେ ଭଲ। ମା ମହାଲକ୍ଷ୍ମୀ ନିଶ୍ଚିନ୍ତ ଭାବରେ ଖୁସି ହୁଅନ୍ତି। ତେଣୁ ଆପଣମାନେ ଏସବୁ କାମ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣମାନେ କାହାର ସାହାଯ୍ୟ କଲେ ତାଙ୍କର ତ ସମସ୍ୟା ଦୂର ହେବ, ଦୂର ହେବ। ଆଉ ଯଦି ଆପଣମାନେ କାହାର ସାହାଯ୍ୟ କରିବେ ତାହେଲେ ମହାଲକ୍ଷ୍ମୀ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବେ, ଆଉ ଆପଣଙ୍କର ମଧ୍ୟ ଯାହା ବି ସମସ୍ୟା ଅଛି ସେଥିରୁ ଆପଣମାନେ ନିହାତି ଭାବରେ ମୁକ୍ତି ପାଇବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଆଜ୍ଞା, ଆପଣମାନେ ସତ୍ ଉପାୟରେ ଧନ ରୋଜଗାର କରନ୍ତୁ। ଦେଖନ୍ତୁ, ଅସତ୍ ଉପାୟରେ ଯେତେ ବି ଆପଣ ଟଙ୍କା ରୋଜଗାର କରନ୍ତୁ, ଦିନେ ନା ଦିନେ ଆପଣଙ୍କର ସେସବୁ ଟଙ୍କା ଆପଣଙ୍କର ଯେତେବେଳେ ମୁଖ୍ୟ ଯେତେବେଳେ ଦରକାର ଥିବ ସେ ସମୟରେ ଲାଗିପାରିବନି। ଆଉ ସତ୍ ଉପାୟରେ ଆପଣମାନେ ଯେତେ କମ୍ ଟଙ୍କା ବି ରୋଜଗାର କରନ୍ତୁ, କିନ୍ତୁ ତାହା ନିଶ୍ଚିନ୍ତ ଭାବରେ ଆପଣଙ୍କର ଅଭାବ ମେଣ୍ଟେଇବ। ଖାସ୍ କରିକି ଆପଣମାନେ କେବେ ବଦନାମ ହେବେନି। ଦେଖନ୍ତୁ, ଏମିତି ଆପଣମାନେ ଟିଭିରେ ବି ବହୁତ ଥର ଦେଖୁଥିବେ ଯେ କେଉଁଠି ସେ ଇଞ୍ଜିନିୟର ମାନେ କିଏ ଧରା ପଡ଼ିଲେଣି, ତାଙ୍କ ପାଖରେ କୋଟି କୋଟି ଟଙ୍କା ବାହାରିଲାଣି, କିଏ କେଉଁଠି BDO ଧରା ପଡ଼ିଲେଣି, କେଉଁଠି ତହସିଲଦାର ଧରା ପଡ଼ିଲେଣି। ଏଭଳିଆ ବହୁତ ସମୟରେ ଆମେମାନେ ଦେଖନ୍ତି, ସରକାରୀ କର୍ମଚାରୀ ହେଉ କିମ୍ବା ସମସ୍ତେ, ଯେତେବେଳେ ଆୟକର ବିଭାଗର ଛାପା ପଡ଼େ ସେତେବେଳେ ଆମେମାନେ ସବୁ ଟିଭିରେ ଦେଖନ୍ତି। ତେବେ ଅସତ୍ ଉପାୟରେ ଯେତେବେଳେ ଯେତେ ଟଙ୍କା ବି ସେମାନେ ସବୁ ଲୁଚେଇକି ରୋଜଗାର କରିଥିଲେ, ଧରା ପଡ଼ିଲେ ନା ନାହିଁ? ତେଣୁ ଆଉ ବଦନାମ ବି ହେଲେ। ତେଣୁ ସତ୍ ଉପାୟରେ କମେଇଥିବା ଟଙ୍କା ଆପଣଙ୍କୁ ସମାଜରେ ମାନ ଆଉ ପ୍ରତିଷ୍ଠା ଦେଇଥାଏ, ଲୋକମାନେ ଆପଣଙ୍କୁ ସମ୍ମାନ ଦେଇଥାନ୍ତି। ଆଉ ଅସତ୍ ଉପାୟରେ ଯଦି ବି ଆପଣମାନେ ଢେର ଟଙ୍କା ଇନକମ୍ କରିଦେଇଥିବେ, କିନ୍ତୁ ଆପଣଙ୍କ ପାଖରେ ଗୋଟେ ଭୟ ଥିବ, ବଦନାମ ହେବାର ଭୟ, କାହିଁକିନା ଆପଣମାନେ କେଉଁଠି ନା କେଉଁଠି ଭୁଲ କରିଛନ୍ତି, ଚୋରି କରିଛନ୍ତି। ତେଣୁ ଆପଣମାନେ ଏସବୁ ଉପାୟ ଜୀବନରେ ଆପଣାନ୍ତୁ ଆଉ ଚେଷ୍ଟା କରନ୍ତୁ ସତ୍ ଉପାୟରେ ଧନ ଅର୍ଜନ କରିବା ପାଇଁ। ଆଉ ଯେତେ ଲୋକଙ୍କର ଉପକାର କରିପାରିବେ, ଯେତେ ଲୋକଙ୍କୁ ସାହାଯ୍ୟ କରିପାରିବେ ସେତେ ଭଲ। ଆପଣଙ୍କର ସକ୍ଷମ ହିସାବରେ ଆପଣମାନେ ସାହାଯ୍ୟ କରନ୍ତୁ, ନିଶ୍ଚିନ୍ତ ଭାବରେ ଭଗବାନ ଆପଣଙ୍କର ସାହାଯ୍ୟ କରିବେ। ଭଗବାନ ଆପଣଙ୍କୁ, ମା ମହାଲକ୍ଷ୍ମୀ ଆପଣଙ୍କୁ ନିହାତି ଭାବରେ ଧନ ଦେବେ। ତେବେ ଆଶା କରୁଛି ଆଜିକାର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।